ଦର୍ଶକ ବନ୍ଧୁ, ରାଜ୍ୟରେ ନବୀନ ସରକାର ବା ବିଜୁ ଜନତା ଦଳ ବିକାଶର ପୋଥି ପଢ଼ୁଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ରାଜ୍ୟରେ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣ ଆନ୍ଦୋଳନ କରାଯାଉଛି। ସେହିଭଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା କାଳିଓ ପଞ୍ଚାୟତରେ ବିଭୂତି ଭୂଷଣ ଚୌଧୁରୀଙ୍କ ନେତୃତ୍ୱରେ କାଳିଓ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଗଣ ଆନ୍ଦୋଳନ କରାଯାଇଥିଲା। ଏହି ଗଣ ଆନ୍ଦୋଳନରେ ଟୁକୁନା ରାଉତ, ଅମିତା ଦାସ, ପଞ୍ଚାନନ ବିଶ୍ୱାଳ, ନରେନ୍ଦ୍ର ନାୟକ, ଚନ୍ଦ୍ରଶେଖର ଖୁଣ୍ଟିଆ ପ୍ରମୁଖଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହି ଗଣ ଆନ୍ଦୋଳନରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ଶିବବ୍ରତ ଦାସ ଯୋଗ ଦେଇଥିଲେ। ସଞ୍ଜୟ କୁମାର ମହାନ୍ତି ଏବଂ ଶିବବ୍ରତ ଦାସଙ୍କୁ ସେଠାରେ ଉପସ୍ଥିତ ଥିବା ଦଳୀୟ କର୍ମୀମାନେ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଞ୍ଜୟ କୁମାର ମହାନ୍ତି ଏବଂ ଶିବବ୍ରତ ଦାସ ସ୍ଲୋଗାନ ମାରିବା ସହିତ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ କହିଥିଲେ ଏବଂ ଏକ ଦାବିପତ୍ର ସରପଞ୍ଚଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦେଇଥିଲେ।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା।
ଆଜି ଆପଣ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଗଣଧାରଣା ବା ଗଣ ଆନ୍ଦୋଳନ ଯେଉଁ କରିଛନ୍ତି, କ'ଣ ତାର କହିବେ?
ଆଜି ଖାଲି ଏଇ କାଳିଓ ପଞ୍ଚାୟତରେ ହେଉନାହିଁ, ବାଲିକୁଦା ଏରସମାର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ହେଉଛି, ସମଗ୍ର ଓଡ଼ିଶାରେ ହେଉଛି। ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ସ୍ୱର। ପ୍ରତ୍ୟେକ ପଞ୍ଚାୟତରେ ଯେଉଁଭଳି ଭାବେ ଦୁର୍ନୀତି ହେଉଛି, MGNREGS ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ପାଇଖାନା ସ୍ୱଚ୍ଛ ଭାରତରେ ଯେଉଁ ଯୋଜନାରେ ଯେଉଁ ଦୁର୍ନୀତି, ସବୁ ଦୁର୍ନୀତିକି ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ କରାଯାଉଛି। ତା ସଙ୍ଗେ ସଙ୍ଗେ ଯେତେ ଗୁଡ଼ିଏ ଯୋଜନା ଆମ ଗ୍ରାମାଞ୍ଚଳରେ ହେଉଛି, ଓଡ଼ିଶାରେ ଯେତେ ଯୋଜନା ହେଉଛି, ସବୁ ଯୋଜନା କେନ୍ଦ୍ରରୁ ଆସୁଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏଇଟା ଉଦ୍ୟମ।
ଆଗକୁ ଆଉ କ'ଣ ଉଦ୍ୟମ କରାଯିବ ଏ ଦୁର୍ନୀତି ବିରୁଦ୍ଧରେ?
ଆପଣଙ୍କର ଏବେ ସମସ୍ତ ପଞ୍ଚାୟତ ସମ୍ମୁଖ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି। ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ଯେ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ତାକୁ ପଦାରେ ପକାଇବା ପାଇଁ, ତାକୁ ଲୋକମାନଙ୍କ ସମ୍ମୁଖରେ ଆଣିବା ପାଇଁ ଏ ପ୍ରୟାସ ଭାରତୀୟ ଜନତା ପାର୍ଟିରୁ। ଆଗାମୀ ସାଧାରଣ ନିର୍ବାଚନରେ କେମିତି ଲୋକମାନେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ, ସେ ଉଦ୍ଦେଶ୍ୟରେ ଏଇ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ଚାଲିଛି।
ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ତ ଆପଣ ଯେଉଁ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଗଣ ଆନ୍ଦୋଳନ କରିଛନ୍ତି, କ'ଣ ତାର କାରଣ କ'ଣ?
ଓଡ଼ିଶା ରାଜ୍ୟ ସଭାପତିଙ୍କର ଡାକରାରେ ସାରା ରାଜ୍ୟରେ ପଞ୍ଚାୟତ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରାଯାଉଛି। ମହାମହିମ ରାଜ୍ୟପାଳଙ୍କ ପାଇଁ ପଞ୍ଚାୟତର ସରପଞ୍ଚ କିମ୍ବା ତାଙ୍କ କର୍ମଚାରୀଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯାଉଛି। ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ଏ ସରକାରର 24 ବର୍ଷ ଭିତରେ ପଡ଼ିଛି। ଭତ୍ତାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ ଦୁର୍ନୀତି, ସମସ୍ତ କେନ୍ଦ୍ରୀୟ ଯୋଜନାର ଟଙ୍କାକୁ ହଲିଟ୍ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ସରକାର ଯେଉଁ ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ମଧ୍ୟ ବିନିଯୋଗ ହୋଇପାରୁନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ହିତାଧିକାରୀମାନଙ୍କୁ ଦିଆଯାଇପାରୁନାହିଁ। ଏ ସମସ୍ତ ଜିନିଷ ପାଇଁ ଆପଣଙ୍କର PSCR ହେଉ, ଆପଣଙ୍କର ପଞ୍ଚାୟତ ସମିତି ସେୟାର ହେଉ, ତାକୁ ମଧ୍ୟ ପଲିସି ମଧ୍ୟରେ କରାଯାଉନାହିଁ, କିଛି କରାଯାଉନାହିଁ। ଠିକା କାମ, ସମସ୍ତ କାମ ସରକାରୀ କର୍ମଚାରୀଙ୍କ ନାଁରେ ହେଉଛି। ପଲିସିକୁ ଉଚ୍ଛେଦ କରିସାରିଲେଣି। ସାରା ରାଜ୍ୟରେ PC କାର୍ଯ୍ୟ କାରବାର ଚାଲିଛି। ଭ୍ରଷ୍ଟାଚାର ଦୁର୍ନୀତିରେ ସରକାର 24 ବର୍ଷ ହେଲାଣି ବୁଡ଼ିକି ରହିଛି। ଲୋକ ମନ ଫେରିଲାଣି, ଲୋକ ମାତିଲେଣି, ଲୋକ ବୁଝିଲେଣି। ଲୋକକୁ ସଚେତନ ଦେବା ପାଇଁ, ସରକାରକୁ ଚେତାବନୀ ଦେବା ପାଇଁ ଏ ଗଣବିକ୍ଷୋଭର ଆୟୋଜନ ସାରା ଓଡ଼ିଶାରେ ସମସ୍ତ ଜାଗାରେ ଚାଲିଛି, ସବୁ ପଞ୍ଚାୟତ ଅଫିସ ଚାଲିଛି। ବାଲିକୁଦା ବ୍ଲକରେ ଆଜି ସୁଦ୍ଧା 32ଟା ପଞ୍ଚାୟତ ମଧ୍ୟ ସରିଗଲାଣି। ଏଇଭଳି ଭାବରେ କାଳିର ଅବସ୍ଥା ଯାହା ଦେଖୁଛନ୍ତି, ଯେମିତି ଲୋକ ହେଉଛନ୍ତି, ସବୁ ପଞ୍ଚାୟତ ମଧ୍ୟ ସେ ଅବସ୍ଥା ଚାଲିଛି। ଲୋକକୁ ସଚେତନ କରିବାକୁ ଆମେ କହୁଛୁ, ସରକାରକୁ ଚେତାବନୀ ଦେଉଛୁ, ଏ ଦୁର୍ନୀତି, ଅହଙ୍କାର ଏବଂ ଇଏ ଭ୍ରଷ୍ଟାଚାରକୁ ମୁହଁ ଫେରାନ୍ତୁ, ନିର୍ମଳ ଶାସନ ଦିଅନ୍ତୁ, ସରକାର ଯୋଜନାକୁ ହଡ଼ପ କରନ୍ତୁ ନାହିଁ, କେନ୍ଦ୍ରୀୟ ଯୋଜନାକୁ ସଠିକ୍ ଭାବରେ ବିନିଯୋଗ, କେନ୍ଦ୍ରୀୟ ଟଙ୍କା ସଠିକ୍ ଭାବରେ ଦିଅନ୍ତୁ। ବନ୍ଦେ ମାତରମ୍, ଭାରତ ମାତା ଜୟ।
24ରେ ବିଜେପି ହାତେଇବ ଶାସନ?
ଲୋକ ଫେରିଲେଣି, ଲୋକ ତାଙ୍କ ଯେତେବେଳେ ମୁହଁ ଫେରିବେ, ଲୋକ ଯେତେବେଳେ ମାତିବେ, ଆମର କିଛି କରିବାର ନାହିଁ। ଲୋକ ତାଙ୍କର କରିବାକୁ ଆରମ୍ଭ କଲେଣି ସବୁ ଜାଗାରେ। ଯେଉଁ ଆଜି ଯେଉଁ ମାହୋଲ ଦେଖୁଛ, ଏଠି ନାଇଁ ମାଇକ୍ ନାଇଁ କିଛି, ଲୋକ ସ୍ୱଚ୍ଛତା ଲୋକ ପହଞ୍ଚନ୍ତି, ସ୍ୱଚ୍ଛତା ଲୋକ ବିରୋଧ କରୁଛନ୍ତି। ଏ ପ୍ରକ୍ରିୟା ଚାଲିଛି। ତାଙ୍କର ମତାମତ ମଧ୍ୟ ରିପୋର୍ଟ ପ୍ରକାଶ କରୁଛନ୍ତି। ଲୋକ ଯେତେବେଳେ ମାତିବେ, ସେ ଦରକାର ନାହିଁ। ଆପଣ ଅତୀତକୁ ମନେ ପକାନ୍ତୁ, 77 ମସିହାରେ ସେ ଅବସ୍ଥା ହେଇଥିଲା। ଆଉ ଭାରତବର୍ଷ ମଧ୍ୟ ବଡ଼ ବଡ଼ ରଥ ଚଳି ପଡ଼ିଥିଲେ। ଯେତେବେଳେ ଲୋକ ମାତିବେ, ଲୋକ ଯେତେବେଳେ ବୁଝିଯିବେ, ସେଠି ଆମ ଦଳର କିଛି କରିବାର ନାହିଁ। ଆମେ ଲୋକଙ୍କୁ ସଚେତନ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ କହୁଛୁ, ଭାଇମାନେ, ଇଏ ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ସରକାରକୁ ଆପଣ ହଟେଇ ଦିଅନ୍ତୁ।
ବାଲିକୁଦାରୁ ଜାମେଶ ଗଚ୍ଛାୟତଙ୍କ ରିପୋର୍ଟ, STV news Odisha.